ଆଜି ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏକ ଦିନିକିଆ ରାଉରକେଲା ଗସ୍ତରେ ଆସି ବିଭିନ୍ନ ସ୍ଥାନ ଯଥା ଲାଠିକଟା, ଏସ୍ଓଏସ୍ ଭିଲେଜ ଗସ୍ତ କରି ସେଠାରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ତତ୍ପରେ ମାହେଶ୍ୱରୀ ଭବନରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ସେଠାରେ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଅର୍ପଣ କରିଥିଲେ। ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ମଞ୍ଜୁରୀ ପ୍ରାପ୍ତ ହିତାଧିକାରୀଙ୍କୁ ଭତ୍ତା ସହାୟତା ଯୋଜନାରେ ସହାୟତା ରାଶି ଓ ଭିନ୍ନକ୍ଷମଙ୍କୁ ପାଠ୍ୟ ସାମଗ୍ରୀ ଓ ସହାୟତା ବଣ୍ଟନ କରିଥିଲେ। ଚାମ୍ବର ଅଫ୍ କମର୍ସ ତରଫରୁ ଆୟୋଜିତ ଏକ ସଭାରେ ମନ୍ତ୍ରୀ ଉଦ୍ବୋଧନ ଦେବା ସହ ବିଭିନ୍ନ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ପରିଶେଷରେ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀଯୁକ୍ତ ପଣ୍ଡା ସୁନ୍ଦରଗଡ଼ ତଥା ରାଉରକେଲାଠାରେ ଏକ ପ୍ଲାନେଟୋରିୟମ ଏବଂ ସାଇନ୍ସ ପାର୍କର ନିର୍ମାଣ ପାଇଁ ହୋଇଆସୁଥିବା ଦାବି ସମ୍ପର୍କରେ ମନ୍ତ୍ରିମଣ୍ଡଳ ବୈଠକରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଚାରିଟି ପ୍ଲାନେଟୋରିୟମ ମଧ୍ୟରୁ ଗୋଟିଏ ରାଉରକେଲାରେ ଏବଂ 20ଟି ସାଇନ୍ସ ପାର୍କ ମଧ୍ୟରୁ ଗୋଟିଏ ପାଇଁ ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକଙ୍କ ଦାବି ସମ୍ପର୍କରେ ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଘୋଷଣା କରିଥିଲେ। ବିକଳାଙ୍ଗଙ୍କ ପାଇଁ ନଅଟି ପୁନର୍ବାସ କେନ୍ଦ୍ର ଥିବାବେଳେ ଏହାକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଣେଇ ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।